ଓଡ଼ିଶାର ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଆଶ୍ୱସ୍ତି। 2023-24 ଆର୍ଥିକ ବର୍ଷରେ ବଢ଼ିବ ନାହିଁ ବିଜୁଳି ଦର। ପ୍ରେସମିଟ୍ କରି ରାଜ୍ୟ ବିଦ୍ୟୁତ୍ ନିୟାମକ ବା ଓଇଆର୍ସି ପକ୍ଷରୁ ଏହି ସୂଚନା ଦିଆଯାଇଛି। ପୂର୍ବଭଳି ପ୍ରଥମ 50 ୟୁନିଟ୍ ପାଇଁ ୟୁନିଟ୍ ପିଛା 3 ଟଙ୍କା, 50ରୁ 200 ୟୁନିଟ୍ ପାଇଁ ୟୁନିଟ୍ ପିଛା 4 ଟଙ୍କା 80 ପଇସା, 200ରୁ 400 ୟୁନିଟ୍ ପାଇଁ ୟୁନିଟ୍ ପିଛା 5 ଟଙ୍କା 80 ପଇସା ଏବଂ 400ରୁ ଅଧିକ ୟୁନିଟ୍ ପାଇଁ ୟୁନିଟ୍ ପିଛା 6 ଟଙ୍କା 20 ପଇସା ରହିଛି। ତେବେ ଓଡ଼ିଶା ଇଲେକ୍ଟ୍ରି ରେଗୁଲେଟରୀ କମିଶନ ତାଙ୍କ ଶୁଣାଣିରେ ବହୁ ରିହାତି ଦେଇଛନ୍ତି। ଶୀତଳ ଭଣ୍ଡାରରେ ଚାଷୀଙ୍କ ପାଇଁ ୟୁନିଟ୍ ପିଛା 1 ଟଙ୍କା 60 ପଇସା ରିହାତି ଦିଆଯାଇଛି। ପୂର୍ବରୁ ଏହା 4 ଟଙ୍କା 60 ପଇସା ରହିଥିବା ବେଳେ ଏବେ 3 ଟଙ୍କା ଦେବାକୁ ପଡ଼ିବ, ଯାହା ଯୋଗୁଁ ରାଜ୍ୟର ଚାଷୀ ଉପକୃତ ହେବେ। ସେହିପରି ସାଧାରଣ ଉପଭୋକ୍ତା ଡିଜିଟାଲ ମୋଡ୍ରେ ପେମେଣ୍ଟ କଲେ 4% ରିହାତି ପାଇବେ। ପୂର୍ବରୁ ଏହା 3% ରହିଥିଲା। ଏହାଛଡ଼ା ରେଳବାଇରେ ବିକାଶ ପାଇଁ ୟୁନିଟ୍ ପିଛା 25 ପଇସା ରିହାତି ଦେବାକୁ ଇଆର୍ସି ନିଷ୍ପତ୍ତି ନେଇଛି। ଗ୍ରାମାଞ୍ଚଳର ଉପଭୋକ୍ତାଙ୍କୁ ୟୁନିଟ୍ ପିଛା 10 ପଇସା ରିହାତି ଦିଆଯାଇଛି। ଘରୋଇ ଉପଭୋକ୍ତାଙ୍କ ପାଇଁ ଡିପିଏସ୍ ଛାଡ଼ କରାଯାଇଛି ବା ପେନାଲ୍ଟି ପଡ଼ିବ ନାହିଁ ବୋଲି କମିଶନ ଶୁଣାଣି କରିଛନ୍ତି।
ଆସନ୍ତା 23-24 ଆର୍ଥିକ ବର୍ଷ ପାଇଁ କୌଣସି ପ୍ରକାର ତାରିଫ ବୃଦ୍ଧି କରାଯାଇ ନାହିଁ ରିଟେଲ ସପ୍ଲାଇ କଞ୍ଜୁମରମାନଙ୍କ ପାଇଁ। ଗତ ବର୍ଷ ମଧ୍ୟ ବଢ଼ିନଥିଲା, ତେଣୁ ଏହି ବର୍ଷ ଏହି ହିସାବରେ 2 ବର୍ଷ ଲଗାତାର ଆମର ତାରିଫ ବୃଦ୍ଧି କରାଯାଇ ନାହିଁ। କିନ୍ତୁ କମିଶନ ଏଇ ଯେଉଁ ତାଙ୍କ ରାୟ ପ୍ରକାଶ କରିଛନ୍ତି, ସେଥିରେ ଗୁଡ଼ାଏ କନସେସନ କଞ୍ଜୁମର୍ସମାନଙ୍କ ପାଇଁ ଦେଇଛନ୍ତି।